ଏତେ ଦୌଡ଼ା ଧାପଡ଼ା, ଏତେ ଦିନ ମାନେ ଏପଟ ସେପଟ ହେଲା ପରେ ଫାଇନାଲି ଏ ଦିନଟା ଆସିଗଲା, ମାନେ ପୁଅର ଆନୁଆଲ୍ ଫଙ୍କସନ୍ ଡେ। ଆଉ ଏଠି ଛୁଆଙ୍କୁ ମାନେ ଛୁଆମାନେ ଦେଖୁଛନ୍ତି ତ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ମୋ ପୁଅ ସେଇଠି ବସିଛି ୟେଲୋ କଲର୍ ଡ୍ରେସ୍ ପିନ୍ଧି। ଆଉ ତାକୁ ତାଙ୍କ ମିସ୍ଙ୍କ ପାଖରେ ଛାଡ଼ି ଦେଇକି ଆମେ ସମସ୍ତେ ପ୍ୟାରେଣ୍ଟସ୍ ଯିଏ ସବୁ ଯାଇଥିଲୁ, ଆସିକି ବସିଗଲୁ ଗ୍ୟାଲେରୀରେ। ଆଉ ଏଠି ଆମେ ଟିକେ ମାନେ ଖଟି କରୁଥିଲୁ, ଆଉ କିନ୍ତୁ ଚିନ୍ତା ଥିଲା ଯେ ଛୁଆଙ୍କୁ ମାନେ ମିସ୍ଙ୍କ ପାଖରେ ତଳେ ଛାଡ଼ିକି ଆସିଛୁ। କିନ୍ତୁ ମିସ୍ ମାନେ ତାଙ୍କର ପୁରା ପ୍ରପର୍ କେୟାର ନେଉଥିଲେ। ଆଉ ଆମେ ଯେଉଁଠି ବସିଥିଲୁ, ଷ୍ଟେଜ୍ଟା ଏତିକି ଦୂର ଆମଠାରୁ ଥିଲା। ଆଉ ଯାହା ବି ହଉ, ଫ୍ରଣ୍ଟ ସିଟ୍ ତ ମିଳିଲାନି, କାରଣ ଅଲଗା ଲୋକ ପଳେଇ ଆସିଥିଲେ। ଆଉ ତାପରେ ଏଠି ତାଙ୍କର ମାନେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଥିଲା ତାଙ୍କ ସ୍କୁଲର। ଆଉ ମାନେ ଯେହେତୁ ଛୁଆଙ୍କୁ ଛାଡ଼ିକି ଆସିଥିଲୁ, ମନଟା ତ ଜମା ଉପରେ ଲାଗୁନଥିଲା। ପୁଣି ଟିକେ ପଳେଇ ଆସିଲୁ ଦେଖିବା ପାଇଁକି ଛୁଆଙ୍କୁ। ଆଉ ଛୁଆଙ୍କୁ ସେତେବେଳେ ତାଙ୍କର ଦେଇଥିଲେ, ମାନେ କିଛି ଟିଫିନ୍ ଦେଇଥିଲେ ଖାଇବା ପାଇଁକି। ଆଉ ଦେଖିଲି ଯେ ଛୁଆ ସେଠି ଖାଉଛନ୍ତି ବୋଲିକି, ତାପରେ ଟିକେ ମନ ଶାନ୍ତି ହେଲା। ତାପରେ ପୁଣି ପଳେଇ ଆସିଲୁ। ଆଉ ବହୁତ ସମୟ ଅପେକ୍ଷା କଲା ପରେ ସେଇଠୁ ଏଠି ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି, ମାନେ ଯେଉଁଟାକୁ ଏତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଥିଲେ। ମାନେ ଏତେ ଖୁସି ଥିଲେ ଛୁଆମାନେ। କିନ୍ତୁ ଏଇଆ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ପିଲାମାନେ ଟାୟାର୍ଡ଼ ହେଇଯାଇଥିଲେ ସତ, କିନ୍ତୁ ଏତେ ଭଲ ମାନେ ଡ୍ୟାନ୍ସ କରିବେ ବୋଲି ତାଙ୍କ ସ୍କୁଲର ବି ମିସ୍ ବି ସେଇ କଥା କହିଲେ ଯେ ପିଲାମାନେ ଏତେ ଟାୟାର୍ଡ଼ ହେଇଯାଇଥିଲେ, ତଥାପି ଡ୍ୟାନ୍ସ କରିଛନ୍ତି। ଆଉ ମୋ ପୁଅ କେଉଁଠି ଅଛି କହିବେ ତ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଯେ ମୋ ପୁଅ କେଉଁଠି ଠିଆ ହେଇକି ଡ୍ୟାନ୍ସ କରୁଛି। ଆଉ ମାନେ ଯାହା ବି ହଉ, କିନ୍ତୁ ଡ୍ୟାନ୍ସ ଆଉ ସବୁ ସରିଲା, କିନ୍ତୁ ମୋ ପୁଅର ଦେହ ଖରାପ ହେଇଗଲା। ଆଉ ଗୋଟେ ନୂଆ ଭିଡ଼ିଓ।